ୟୁଟ୍ୟୁବ୍ ଭରସା। କାଲିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ଏଥିପାଇଁ ପୂର୍ବରୁ ଚାଲିଥିବା ୟୁଟ୍ୟୁବରେ କ୍ଲାସ୍ ପୁଣି କ୍ରିୟାଶୀଳ ହେବାକୁ ଯାଉଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯେଉଁ କ୍ଲାସ୍ ସବୁ ନେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଯେପରି ଏହାର ଫାଇଦା ପାଇପାରିବେ, ଏଥିପାଇଁ ଏହାକୁ ଅପଲୋଡ କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ରେଡିଓ ପାଠଶାଳା, ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଯେଉଁଟାକୁ ଆପଣଙ୍କର ଚାଲିଥିଲା, ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ କ୍ଲାସ୍ରେ ଆଗରୁ ମଧ୍ୟ ଚାଲିଥିଲା। ଯେଉଁଗୁଡ଼ିକ ଆମର ପଢ଼ାଯାଉଛି ଅନଲାଇନ୍ରେ, ସେଗୁଡ଼ିକ ୟୁଟ୍ୟୁବରେ ଆମେ ବର୍ତ୍ତମାନ ଅପଲୋଡ଼ କରୁଛୁ। ଆଉ ଯେଉଁ କ୍ଲାସ୍ ଗୁଡ଼ିକ ନିଆଯାଉଛି ବିଭିନ୍ନ, ଖାଲି 1ରୁ 8 ନୁହେଁ, ପ୍ରତ୍ୟେକ ଅନଲାଇନ୍ରେ ଯେଉଁ କ୍ଲାସ୍ ଗୁଡ଼ିକ ନିଆଯାଉଛି, ଶିକ୍ଷକମାନେ ନେଉଛନ୍ତି, ସେଟା ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କୁ ଜାଣିବା ପାଇଁ ଆମେ ୟୁଟ୍ୟୁବରେ ତାକୁ ଲୋଡ଼୍ କରୁଛୁ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଯେଉଁଠି ଯେଉଁଠି ଅଛି, ଯେଉଁମାନଙ୍କର ସେ ସୁବିଧା ଅଛି, ସେମାନେ ସେ ସୁଯୋଗ ପାଉଛନ୍ତି।
ଆକ୍ଚୁଆଲି ପ୍ରଥମ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ଭର୍ଚୁଆଲ୍ ମୋଡ଼୍ରେ କ୍ଲାସ୍, FLN ହେଉଛି। ନବମ ଦଶମ ପିଲାମାନଙ୍କ ମଧ୍ୟ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିଛି। ଆସନ୍ତାକାଲିଠାରୁ ଯେଉଁଟା ଆମର ଷ୍ଟାର୍ଟ ହେବାକୁ ଯାଉଛି, ସେଇଟା ହେଉଛି କ୍ଲାସ୍ 4 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଏଇ ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ରେ କ୍ଲାସ୍ ହେବ। 3ଟା ଲେଖାଏଁ ପିରିୟଡ଼ ହେବ। ସକାଳ 9ଟାରୁ ଆରମ୍ଭ ହେବ ଏବଂ 9ଟାରୁ 9:30, 9:35ରୁ 10ଟା 5, 10ଟା 10ରୁ 10ଟା 40, ଏଇଭଳି କରି ତିନୋଟି ପିରିୟଡ଼ରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିବ।
ସେପଟେ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ାରେ ସମସ୍ୟା ଥିବା କହିଛି ଓଡ଼ିଶା ଅଭିଭାବକ ମହାସଂଘ। ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ନାହିଁ, ବହୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ଏଥିଯୋଗୁଁ ବହୁ ଛାତ୍ରଛାତ୍ରୀ ୟୁଟ୍ୟୁବ୍ ପାଠପଢ଼ାରୁ ସୁବିଧା ପାଇପାରୁନାହାନ୍ତି। ଏହା ସାଙ୍ଗକୁ ଅଷ୍ଟମରୁ ଉପର କ୍ଲାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦୋହରାଇଛି ମହାସଂଘ।
ଏଇ ଯେଉଁ ୟୁଟ୍ୟୁବ୍ର ପାଠପଢ଼ା ହେବ, ଆଉ ଗୋଟେ ପୁଣି ଗୋଟେ ଫେଲ୍ ଯୋଜନା ବୋଲି ଆମେ କହିବାକୁ ଚାହିଁବୁ। ଆଜିକା ଦିନରେ ଯେଉଁଠି ନେଟୱାର୍କ ଥିବ, ଅଭିଭାବକମାନେ ଯିବେ, ସେଠି ଅପଲୋଡ଼ କରିବେ, ଡାଉନଲୋଡ଼ କରିବେ, ତାପରେ ଆଣିକି ପିଲାଙ୍କୁ ପଢ଼ାଇବେ। ଏଇଟା ଗୋଟେ ଆଉ ଗୋଟେ ଅସମ୍ଭବ ବ୍ୟାପାର। ତେଣୁକରି ଯଦି ଭୁଲ କାମ କରିବା ପୂର୍ବରୁ ପରାମର୍ଶ କରନ୍ତୁ। ଆମର ସିଧା ସିଧା କଥା ରହିବ, ମାନ୍ୟବର ମନ୍ତ୍ରୀଙ୍କ ଅନୁରୋଧ ରହିବ ଯେ ପରାମର୍ଶ କରନ୍ତୁ। ଏମିତି ଗୋଟେ ଭୁଲଭାଲ କଥା କହିକି ପିଲାଙ୍କ ଅଭିଭାବକ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ବଦଳରେ କ'ଣ ଗୋଟେ କଂକ୍ରିଟ୍ କଥା କ'ଣ କରାଯାଇପାରିବ, କେମିତି ନେଟୱାର୍କ ହେଇପାରିବ, ତା ଉପରେ ପଦକ୍ଷେପ ନେବା ଦରକାର।
ପିଲା ଥର କ୍ଲାସ୍ ନ କରିପାରିଲେ, ହ୍ୱାଟ୍ସଆପ୍ରେ କ୍ଲାସ୍ ନ କରିପାରିଲେ, ୟୁଟ୍ୟୁବ୍ରେ କ୍ଲାସ୍ କରିବାକୁ ଭଲ। ଥର ଏବେ ବି ନ କରିପାରିକି ପରେ ବି କରିଦେଲେ କରିବାକୁ ବି ଟାଇମ୍ ପାଇବେ ଭଲ। ପ୍ରୋବ୍ଲେମ୍ ହେଉଛି, ଥର ପିଲା କ୍ଲାସ୍ କରିପାରୁନାହାନ୍ତି ତ ସମସ୍ତଙ୍କ ଘରେ ବି ପ୍ରାୟ ଫୋନ୍ ନାହିଁ, ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ୟୁଟ୍ୟୁବ୍ରେ କଲେ ରେକର୍ଡ଼ କରିକି ପିଲା ରଖିପାରିଥିବେ, ତାପରେ ଯେତେବେଳେ ଚାହିଁବେ ବି କରିପାରିବେ।
ରାଜ୍ୟରେ କରୋନା ଆରମ୍ଭରୁ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଛି ସ୍କୁଲ। କିଛି ମାସ ପାଇଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିଥିଲେ ମଧ୍ୟ ପ୍ରାଥମିକ, ନର୍ସରୀ ସ୍କୁଲ ଆଦି ବିଲକୁଲ ଖୋଲିନାହିଁ। ନିକଟରେ କୋଭିଡ କଟକଣାରେ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିଲାଣି। ଏଭଳି ସ୍ଥିତିରେ ଓଡ଼ିଶାରେ ସ୍କୁଲ କେବେ ଖୋଲିବ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ସୁଜାତା ମହାପାତ୍ର ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।